ଆଜିର ରୋଷେଇ ହେଲା, ଏଇଟା ଛଣା ହେଇନି କୋବି କି ତତା ହେଇନି ବୋଲି ଅଲଗା ପ୍ରକାର ଗୋଟେ କଲର୍ ଦେଖାଯାଉଛି। କୋବି ଆଳୁ ଏଇଟା ଖାଲି ମସଲା ମସଲା ହେଇକି ଅଳ୍ପ ଟିକେ ପାଣି ଅଛି। ଏଇଟା ବାପାଙ୍କର ଅର୍ଡ଼ର ଥିଲା ଏମିତି କରିବା ପାଇଁ। କ'ଣ ଲାଗୁଛି କେଜାଣି ତାଙ୍କୁ। ଏଠି ଆମର ବସିଛି ଟିକେ ଡାଲମା। ଏଠି ମୋର ଆଳୁ ଥୁଆ ହେଇଛି, ଡାଲମାରୁ ବାହାର କରିକି ରଖିଛି। ଏଠି ଆଳୁ ଭର୍ତ୍ତା ବନେଇବି। ଏଠି କୋବି ଛଣା ହେଉଛି, କୋବି ଚିଲି ବନେଇବି। ବନେଇ ସାରିଲା ପରେ ଖାଇବା। ଆଉ ଏତିକି ଟିକେ ଅଛି ଛାଣିବା ପାଇଁ, ଛାଣି ସାରେ ତାପରେ ଖାଇବା। ଆଉ ରୋଷେଇ ଶେଷ ଆମର ଡାଲମା। ଏଇଟା ହେଇଗଲା କୋବି ଚିଲି, ଆଉ ଏଇଟା ହେଲା ଆଳୁ ଭର୍ତ୍ତା। ନା, ଇଏ ଆସିଗଲେ ଆମର ଟେଷ୍ଟ କରିବା ପାଇଁ। ହଁ, ଆଜି ପୁରା ଗଦେ ପରିବା ଥୁଆ ହେଇଛି, କୁଣିଆ ସେଥିରେ ନେଇଛି। ହଁ ପା, ଏଇଠି ଥୁଆ ହେଇଛି ସବୁ ଫଳ।
ସସ୍ଟା କମିଯାଇଛି, ସେଥିପାଇଁ ଲାଗୁଛି ସସ୍ଟା।
ଆଜି ରବିବାର ହେଲେ ବି ମୋ ଧନ ପୁରା ପାଠ ପଢ଼ାରେ ଜୋରସୋରରେ ଲାଗି ପଡ଼ିଛି। ରାତିରେ କ'ଣ ଖାଇବ କିଏ? ଟାଇମ୍ ହେଲାଣି ଆସିକି 2:30। ରାତିରେ କ'ଣ ଖାଇବ? ପିଠା ଏକା କ'ଣ ଅଛି ବୋଧେ କି ନାହିଁ, ସରିଯାଇଛି? ଅଛି ବା ଢେରେ ଆହୁରି। ଆମରକୁ କୁଣିଆ ସେଥିରେ ସବୁ ପିଠାପଣା ନେଇକି ସବୁ ଥୁଆ ହେଇଛି। କ'ଣ ଗୋଟେ ଖାଇଦେବା ଏଇଥିରୁ, ଆରିସା ଖାଇଦେବା। ଗଡରେଜରେ ଅଛି, ଦଉଛି। ମୋ କୋବି ଚିଲିରୁ ସକ୍ସ କମି ଯାଇଥିଲା ଯେ। ଖାଇବୁ ଆରିସା? ଆରିସା କାହାକୁ ଭଲ? ଆରିସା ଆମ ବୋଉଙ୍କୁ ଏଗୁଡ଼ାକ ଭାରି ଭଲ। ସେଗୁଡ଼ା ତେଲ ଟିକେ ଖାଉନୁ, ଟେଷ୍ଟ କର ଟିକେ। ରାଶି ପଡ଼ିଛି, ଟେଷ୍ଟ କର। ଜମା ନୁହଁ ଟିକେ ହେଇପାରିବନି ନା। ହଉ, ମୁଁ ଖାଇସାରେ ତାପରେ ଭିଡ଼ିଓ ବନେଇବା। ଆଉ
ଅଧିକ ପାଟି କଲେ ନୁହଁ କି ତଣ୍ଟିରେ ଲେଖିବ, ମନେ ପଡ଼ିବ। ନିଅ।
କଦଳୀ ରାଗ ଏତେ ଧରୁଛ?
କଦଳୀ ମାତ୍ର ଚାରିଟା ଧରିଛି।
ତମେ ଖାଇବ?
Item salad.
Item ପଖାଳ ଭାତ, ଚକଡ଼ା ଚକଟି। ତମେ ମାନେ ଫେମସ୍ ହେଇଯିବ ଆଜି ମୋ ଭିଡ଼ିଓରେ। ଆଉ ଟିକେ ଦଉନ ତମେ ମାନେ, ଆଉ ଟିକେ ଦଉନ।
ବେଶୀ ସୋରିଷ ତେଲ ଖାନା।
ଆଉଠୁ ବି ବୋଉ ଦେଖିଲ ସେତିକି। ମୁଁ କଥା ହଉଛି, ତାଙ୍କେ ନୁହଁ ଫୋନ ଧରିକି ପଚାରୁଛନ୍ତି ଆଇଟମ୍ କ'ଣ, ଯେମିତି ଜମା ଜାଣିନାହାନ୍ତି।
ସାଲାଡ଼, ଜଣେ ଜଣେ କହନ୍ତି ସଲାଡ଼।
ହୁଁ, ସଲାଡ଼। ବୋଉ, ଭଲ ଲାଗୁନି?
ଓହୋ।
ମୁଁ ଆଉ କିଛି କହିବିନି, ଫୋନ ଦଉଛି।
ମିଟୁ। ଏ ମିଟୁ, ଏ ସୁନ୍ଦରୀ କୁଆଡ଼େ ଗଲା?
ଭାତ ଆଜି ପୁରା ତାତିଛି ନା।
କୁଆଡ଼େ ଗଲା କେଜାଣି? ମୁଁ ତମେ ଖାଇସାରିଲା ପରେ ଦେଖିବ ଆସିବ। ତମେ ଖାଇସାରିଲା ପରେ କୁଆଡ଼େ ଯାଇଥିବ, ମନେକ ଆସିବ।
ମୁଁ କେତେ ଦିନ ହେଲାଣି ଆଉ ଭିଡ଼ିଓ ବନଉନି, ଘରଟି ବନେଇକି ଆଇଥିଲି ଏତିକି। କ'ଣ?
ଆଜି ପଛକୁ ଆଇଟମ୍ କ'ଣ? ଆଜି ତ କୋଉଠି ଭୋଜି ନାହିଁ, କାଲି ସିନା ଭୋଜି ଥିଲା।
ବୋଉ, ଆଜି କ'ଣ ଆଇଟମ୍ ପଛକୁ?
ଆଜି କିଛି ବି ପରିବା ନାହିଁ, ମୂଳା, କାକୁଡ଼ି, ଟମାଟୋ, ଆଳୁ, ବାଇଗଣ।
ଆଉ ତ ଅଛି, ଆଉ କ'ଣ ଥାନ୍ତା? କୋବି।
ଯାଇଛନ୍ତି ହାଟକୁ ଆଣିକି ଆସିବେ।
କୋବି।
ହୁଁ।
ଉପର ହାତ ଥୁଆ ହେଇଛି, କଳା ପଡ଼ିଗଲାଣି।
ବାପା କେବେ ଆଣିଥିଲେ ଏଇ ଯୋଉ ଶାଗୁ? ମତେ କିଏ ଡାକୁଛି?
କୋଉଟା? ବାଇଗଣଟାକୁ ଲେଗ୍ ପିସ୍ କରି ଖାଇବ ଭାବୁଛ, ଲେଗ୍ ପିସ୍ ଖାଉଛ ଆଉ ମାନେ ଭାବିଦିଅ ଆଉ। ସମସ୍ତେ ଆଜି ବାଇଗଣକୁ ଲେଗ୍ ପିସ୍ କରି ଖାଇବେ।
ତମେ ତ କେବେ ଖାଉନ ବଡ଼ ପୁଅ ବୋଲି, ତମେ କ'ଣ ଜାଣିବ ବାଇଗଣ ଭୁଣ୍ଡିର ମୂଲ୍ୟ ମହତ୍ଵ?
ହୁଁ, ବାଇଗଣ ଭୁଣ୍ଡିରେ ତାର ଟେଷ୍ଟ ଅଛି ନା।
ବାଇଗଣ ଭୁଣ୍ଡି ଯିଏ ଖାଇବା ଶିଖିନି, ସେ ଦୁନିଆରେ କିଛି ଖାଇବା ଶିଖିନି।
ଆଉ
ସତ କହିଲି କି ନାହିଁ?
ହଉ, କଦଳୀ ଖିଆ ସରିଲା। ତମର ଭାତ ଖିଆ ସରିଲା, ମୋର ଏଠି କଦଳୀ ବି ଖିଆ ସରିସ।
ମୋର ସରିନି, ବୋଉର ସରିଲାଣି। ମୋର
ଯିବା, କମଳା ଗୋଟେ ଖାଇବା। କମଳା ଯାରେ ଏଇଟା କ'ଣ? ଏଇଟା ଖାଇବା। ଏଇଟା କମଳା ଭଳିଆ ଦେଖାଉନି। ସେଦିନ ମୁଁ ଯୋଉ ଆଣିଥିଲି କୋଉଠି ଗୋଟେ, ଏଇ ଯୋଉ ଆଇଲା ବେଳକୁ ବାଟରୁ, ସେ କିନ୍ତୁ ଭଲ କମଳା ଭଳିଆ ଦେଖାଯାଉଥିଲା। 1.5 କିଲୋକୁ 100। ଏ କଣ ସଦାବେଳେ ଏଇ ଶୀତ ଦିନଟା କିନ୍ତୁ ରେଟ୍ କମ୍।
ଖାଉନ ଶୀତ ଦିନ।
ଖାଇବୁ କେତେ? କେତିକି ଭାତ ଆଣିଥିଲୁ ଯେ ଖାଇ ହଉନି? ସବୁ ତ ଖାଇଦିଅ ତମ ଭାତ।
ବୋଉ, ସୁନ୍ଦରୀ କି କହିଦିଅ ଟିକେ, ବାରିଆଡ଼େ କୋଉଠି ଅଛି ଖାଇବ, ମୁଁ ଆଉ ଖାଇପାରୁନି।
ସୁନ୍ଦରୀ କି କୁଆ ଗଲା କେ ଜାଣି।
ନାହିଁ ବାରିଆଡ଼େ।
ତାକୁ ଡାକୁନୁ, ଆ ଆ ଆ। ଖାଇସାରିଲେନୁ, ସେ ସାଙ୍ଗେ ସାଙ୍ଗେ ଆସିବ, କୁଆଡ଼େ ଯାଇଥିବ। ମାନେ ତମେ ଇଆଡ଼େ ଖାଉଛ, ସିଆଡ଼େ ଦେଖ ଉଣ୍ଡିଛି।
ଉଣ୍ଡିଛି, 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 ଗୁଣ୍ଡୁଛି, ଉଣ୍ଡିଛି।
ଲେଗ୍ ପିସ୍ଟା କେମିତି ଖାଉଛ ଦେଖି। କ'ଣ ଶେଷ? ଏଇଟା ବି ଲେଗ୍ ପିସ୍ ନୁହଁ, ତାର ରସ।
ମୁଁ ଏତେ ଚଟିକି ଫୁଲ କରିକି ଖାଉନି। ମତେ ବି ଖଟା ଲାଗୁଛି। ଟମାଟୋ ଗୁଡ଼ା ଦିନ ବୋଧେ ଖଟା।
ହୁଁ, ଆଉ ଏଇଟା ଦେଶୀ ଟମାଟୋ।
ଖଟା ଲାଗୁଛି।
ଆସୁନି। ଫାର୍ମ ଟମାଟୋ ଅଲଗା, ହାଇବ୍ରିଡ଼। ବାପା ସେଦିନ ଆଣିଥିଲେ, କିନ୍ତୁ ଯେଉଁ ଯାଇଥିଲେ ଯେଉଁଦିନ କଳାପଥର, ସେ ଖାଲି ଟମାଟୋ ଆଣିଥିଲେ, ସେ ହେଇ ଟମାଟୋ ଆଣିଲି। ଆର ଟମାଟୋ ଗୁଡ଼ା ତ ଟାଣୁଆ ଅଛି। ଆଉ ମୁଁ ଯେଉଁଗୁଡ଼ା ଆଣିଥିଲି ସେ ଆହୁରି ବଢ଼ିଆ ଛୋଟ ଟମାଟୋ।
ବାପା ଯୋଉ ଟମାଟୋ ଆଣିଥିଲେ ଖଟା, ବାପା ପୁରା ଦେଶୀ ଟମାଟୋ ଆଣିକି ଆସନ୍ତି।
ଆମ ଏଇ ଦୁଆର ପଟେ ଯେଉଁ ସବୁ ଆସନ୍ତି, ମାନେ ଯେଉଁ ବେପାରୀ ଯାଆନ୍ତି ସୁନାଖେଳା, ସବୁ ବୋଝରେ ଆଣିକି ଆସନ୍ତି।
ଆକୁସର ଶାଗ ଆଣିକି ନୁହଁ, କହିଲା ଭାଇ କହିଛନ୍ତି। ଘାସ ଭଲ ଭଲ।
କୋଉ ଶାଗ?
ନାଇଁ, କୋଶଳା ଶାଗ।
ବୁଣିଛି, ଭଲ ଭଲ ଶାଗ। ବଢ଼ିଆ ଶାଗ।
ନାହିଁ।
ବାପା କହିଥିଲେ ଆଣିବାକୁ ତାକୁ।
ମୁଁ କହିଲି କେହି ନାହାନ୍ତି।
ଚଣା ଶାଗ ଏଇଠି କେହି କରିନାହାନ୍ତି ନା?
ନା।
ନା।